ଭିନ୍ନକ୍ଷମ ସତ, କିନ୍ତୁ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଦୃଢ଼ ଇଚ୍ଛାଶକ୍ତି ଆଉ ଅଦମ୍ୟ ସାହସ ଆଗରେ ହାର ମାନେ ଶାରୀରିକ ଅକ୍ଷମତା। ଭିନ୍ନକ୍ଷମ ହରାଇ ପାରିନି ତାଙ୍କ ଦୃଢ଼ ମନୋବଳକୁ। ଜୀବନ ଯୁଦ୍ଧରେ ସେ ଏକାକୀ ଲଢ଼ି ଚାଲିଛନ୍ତି। ଆଉ ଦିବ୍ୟାଙ୍ଗ ହୋଇ ମଧ୍ୟ ପରିବାରର ବୋଝ ନିଜ କାନ୍ଧରେ ନେଇ ସେ କରୁଛନ୍ତି ଅହରହ ସଂଘର୍ଷ। ଦୁଇ ପଇସା ରୋଜଗାର କରି ବାପା ମାଙ୍କ ପେଟକୁ ଦାନା ଯୋଗାଇ ପାରୁଛନ୍ତି। ଏଥିସହ ସେ ଅନ୍ୟର ଅସୁବିଧା ଶୁଣିଲେ ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟର ବି ହାତ ବଢ଼ାଇ ଦେଇଥାନ୍ତି। କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଆଉ ସେ ମାନବ ସେବାକୁ ମାଧବ ସେବା ଭାବି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ସେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଏବଂ ସାହସର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜ ପରିଚୟ ନିଜେ ସୃଷ୍ଟି କରିଛନ୍ତି। ଆଉ ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ଗ୍ରାମର ଶ୍ରୀକ୍ଷେତ୍ର ସାହୁଙ୍କ କଥା। ସେ ଜଣେ ସମାଜସେବୀ ଭାବେ ପାଖ ଅଞ୍ଚଳରେ ବେଶ ପରିଚିତ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଜନ୍ମରୁ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ। ଶ୍ରୀକ୍ଷେତ୍ରଙ୍କୁ ସରକାରୀ ସହାୟତା କହିଲେ ମାସିକ ଭିନ୍ନକ୍ଷମ ଭତ୍ତା ଆଉ 700 ଟଙ୍କା ଓ ତା ସହିତ ଯାତାୟାତ କରିବା ପାଇଁ ତିନି ଚକିଆ ଖଣ୍ଡେ ରିକ୍ସା। ଶ୍ରୀକ୍ଷେତ୍ର ଜଣେ ଶିକ୍ଷିତ ଓ ଦିବ୍ୟାଙ୍ଗ ହୋଇଥିବାରୁ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଆପଣ ପରିଚୟଟା ଦେବେ।
ଶ୍ରୀକ୍ଷେତ୍ର ସାହୁ, ଆଉଁରି।
ଆପଣ
ଆଗରୁ ଟ୍ୟୁସନ୍ କରୁଥିନି। ଟ୍ୟୁସନ୍ କରିକି ମୋ ପରିବାର ଚଳାଉଥିନି। ଏବେ ଗୋଟେ ଜନସେବା କେନ୍ଦ୍ର ନିକଟସ୍ଥ ରହିଛି, ପତଞ୍ଜଳି ବିଲିଂ କରୁଛି। ସେଠୁ 4000 ଦେଉଛନ୍ତି ମାସକୁ। ସେଇଥିରେ ଯାହା ଚଳୁଛି, ଆଉ ସେଥିରେ ବି ଅଳ୍ପ କିଛି ସମାଜ ସେବାରେ ଲଗାଉଛି।
ଆପଣ ପରିବାରରେ କେତେ ଜଣ ରହୁଛନ୍ତି?
ତିନି ଜଣ।
କିଏ କିଏ ରହୁଛନ୍ତି?
ବାପା, ବୋଉ, ମୁଁ।
ଆଚ୍ଛା, ଆପଣ କ'ଣ ସମାଜ ବିଷୟରେ କ'ଣ କରୁଛନ୍ତି ଆପଣ?
ଏଇ ନିକଟସ୍ଥ ଜାଫରପୁରରେ ଜଣେ ରାଜେନ୍ଦ୍ର କିଡ଼ନୀ ରୋଗ, ମୁଁ ତାକୁ ସାହାଯ୍ୟ କିଛି କରିଥିନି। ତାପରେ ଏପଟେ ଚୁମନ ମହାନ୍ତି ଚିକଣାରେ ବି କିଛି ସାହାଯ୍ୟ କରିଥିନି, ଏସବୁ।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ଆପଣ ଏଭଳି ମନୋବୃତ୍ତି ନେଇଛନ୍ତି ସାହାଯ୍ୟ କରିବା ପାଇଁ, କ'ଣ ଆପଣ ଲକ୍ଷ୍ୟ ରହିଛି?
ତ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୁଁ କିଛି ଭାବେ ନା। ତ ମୁଁ କିଛି ଯାହାର ଗରିବ ଲୋକ ହଉ କି କିଛି ଦୁଃଖ କଥା ହଉ, ମୋ କତିରେ ଆସିକି ପହଞ୍ଚିଲେ ମୁଁ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚେ ତାଙ୍କ ଦୁଆରେ। ଅନଲାଇନ୍ ହେଉ କି ଅଫଲାଇନ୍, ତାଙ୍କୁ ସାହାଯ୍ୟ କରେ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ତ ଗରିବ ଲୋକଙ୍କୁ ସାହାଯ୍ୟ କରି ମୋତେ ବହୁତ ଆନନ୍ଦ ମିଳେ। ସରକାରଙ୍କ କତିରେ ମୁଁ ଏହା ନିବେଦନ ରଖିବି ଯେ ଆମ ଶ୍ରେଣୀ ଯେଉଁ ଭାଇ ଭଉଣୀମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ଜବ୍ ପାଇପାରୁନାହାନ୍ତି କି କିଛି ସମସ୍ୟା ହେଲା ବେଳକୁ ଯାଇ ଜାଣିପାରୁନାହାନ୍ତି, ତ ତାଙ୍କ ନିକଟରେ କେମିତି ପହଞ୍ଚିବା ଦରକାର, ପ୍ରତ୍ୟେକ ଖବର ଯାଇକି ପହଞ୍ଚିବା ଦରକାର ସମସ୍ତଙ୍କ କତିରେ। ଯେ ସରକାରଙ୍କୁ ଏହା ଗୁହାରି କରିବି।
ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି?
Graduation pass, BA.
ଆପଣ ବିଏ କରିଛନ୍ତି, କିନ୍ତୁ ସରକାରଙ୍କ ପାଖରେ କେବେ ଜବ୍ ପାଇଁ ନିବେଦନ କରିଛନ୍ତି?
କରିଛି। SSC group ଡିରେ ବି ପକାଇଥିନି, ଆନ୍ଧ୍ରରେ ଯାଇକି ପରୀକ୍ଷା ଦେଇଥିନି। ତା ଅଳ୍ପ କିଛି କମ୍ ନମ୍ବର ଆସିବାରୁ ସିଲେକ୍ଟ। ତାପରେ ବି ଅନୁଦୀପ ଫାଉଣ୍ଡେସନରେ ଯାଇଥିନି, 3 ମାସ କୋର୍ସ କରିକି ଆସିଛି। ସେ କହିଛନ୍ତି ଡକେଇବେ ବୋଲି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ମାଧବ ଚନ୍ଦ୍ର ସାହୁ, ଘର ଆଉରି।
ଆପଣଙ୍କ ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍, କ'ଣ କହିବେ ତାଙ୍କ ବିଷୟରେ ଆପଣ?
ଦୁଃଖ ତ ବହୁତ ଦୁଃଖ। କ'ଣ, ତିନିଟା ପିଲା ମରିଗଲେ, 4 ନମ୍ବର ପୁଅଟି ହ୍ୟାଣ୍ଡିକ୍ୟାପ୍ଟ।
କ'ଣ କେମିତି ସେ ବର୍ତ୍ତମାନ ଆପଣଙ୍କ ପରିବାର କେମିତି କ'ଣ ଚାଲିଛି?
ବହୁତ କଷ୍ଟରେ ଚଳିବା ହେଉଛି।
ଆପଣଙ୍କ ପୁଅର ପାଠ ପଢ଼ାପଢ଼ି କ'ଣ କେମିତି ଅଛି?
ପଢ଼ାପଢ଼ି ଭଲ ଥିଲା, ପଇସା ଅଭାବରୁ ପଢ଼େଇ ହେଇନାହିଁ। ବିଏ ପାସ୍ କରିକି ଅଛି ଘରେ।
ତଥାପି ସରକାରଙ୍କ ପାଖରେ ଆପଣ
ସରକାରଙ୍କ ପାଖରେ ନିବେଦନ ଆବେଦନ ଯେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ହେଲେ ଆମେ ସମସ୍ତେ ସିଏ ଭଲରେ ରହିବ, ଆମେ ସମସ୍ତେ ଭଲରେ ରହିବୁ।
ସାଇକେଲ ମିଳୁଛି?
ସାଇକେଲରେ ତ ନାହିଁ। ଗୋଟେ ଏମିତି ମଝିରେ ଯାଇଥିଲି ବ୍ଲକକୁ, ଦେଇନି, ଶୁଣି ନାହାନ୍ତି, କହିଲେ ନାଇଁ ହେବନି, ପଳାଇଲି।
ମୁଁ ଆପଣଙ୍କ ନାମଟା କହିବେ?
ସୁମିତ୍ରା ସାହୁ।
ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ, କ'ଣ କେମିତି ପରିବାର ମେଣ୍ଟେନ୍ କରୁଛନ୍ତି, କ'ଣ କହିବେ ଆପଣଙ୍କ ପୁଅ ବିଷୟରେ?
ପୁଅ ବିଷୟରେ, ପୁଅ ପାଇଁ ତ ସରକାର ଗୋଟେ ଚାକିରି ଫାକିରି ଦେଉନାହାନ୍ତି। ଆଉ ପୁଅ ତ ଏଇ ମେଡ଼ିସିନ ଦୋକାନରେ ରହିଛି। ଆଉ ଏ ଦୁଃଖ କଷ୍ଟରେ ଚଳୁଛୁ ଆଉ କ'ଣ, ମୁଢ଼ି ଫୁଢ଼ି ଭାଜିକି ଆଉ ଏଇଆ ଚଳୁଛୁ ଆଉ କ'ଣ। ଯାଇକି ସାହାଯ୍ୟ କରୁଛନ୍ତି ଆଉ।
ନିଜର ତ କିଛି ରୋଜଗାର ନାହିଁ, କେମିତି ସାହାଯ୍ୟ କରୁଛନ୍ତି?
ଭଗବାନଙ୍କର ଆଶୀର୍ବାଦ ସିଆଡ଼ୁ ହେଉଛି ଆଉ ଯେଉଁ ଭଳିଆ ହେଲେ ଦୁଃଖ କଷ୍ଟରେ ଯାଉଛି ଆଉ।
ଆପଣଙ୍କ ପୁଅ ଜଣେ ବିକଳାଙ୍ଗ, ସେ ଅନ୍ୟ ଜଣେ ବିକଳାଙ୍ଗକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଖୁସି ଲାଗୁଛି। ସେଭଳିଆ ଲୋକଙ୍କ ସେବା କରିଥାଉ, ଭଗବାନଙ୍କର ଆଶୀର୍ବାଦ ରହୁ। ମୋ ପୁଅ କଷ୍ଟ କରୁଛି, ଦୁଃଖ କରୁଛି, ଏମାନେ ଖରାରେ ଯାଇକି ଯେଉଁ କଷ୍ଟ ଦୁଃଖ କରୁଛି, ଭଗବାନଙ୍କର ଇଏ ସରକାର ତରଫରୁ ତ କିଛି ଗୋଟେ ଦେଲେନି।
ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।